ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ରାଜପଥ ଛତ୍ରପୁର ସ୍ଥିତ କାଳିଆବାଲି ଛକଠାରେ ସଡ଼କ ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯିବା ରାସ୍ତାରେ ଛତ୍ରପୁର ନିକଟସ୍ଥ କାଳିଆବାଲି ଛକଠାରେ ଦୁର୍ଘଟଣାଟି ଘଟିଛି। ଏହି ଦୁର୍ଘଟଣାରେ କାହାର ବି କ୍ଷତାହତ ହୋଇନାହିଁ, କିନ୍ତୁ ଗାଡ଼ିର ଆଗଭାଗ ଭାଙ୍ଗିଯାଇଛି। ଏହି ଦୁର୍ଘଟଣାରେ ସ୍ଥାନୀୟ ଲୋକମାନେ ଆସି ଗାଡ଼ିଟିକୁ ହଟାଇବାକୁ ଚେଷ୍ଟା କରିଥିଲେ ଆଉ କ୍ରେନ୍ ଦ୍ୱାରା ଏହାକୁ ହଟାଯାଇଛି। ସୂଚନା ଅନୁସାରେ ଗାଡ଼ି ଚାଳକଙ୍କ ଆଖି ପଡ଼ିଯାଇଥିବା ବେଳେ କାଳିଆବାଲି ରୋଡ କ୍ରସ୍ ଠାରେ ଥିବା ଟ୍ରାଫିକ ଲାଇଟରେ ବାଡ଼େଇ ହୋଇଯାଇଥିଲା। ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ଦେଖିବାକୁ ହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ପ୍ଲିଜ୍ ଲାଇକ୍।